ନାଇଁ, ଏଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପହିଲା ଯେତିକି ଭିଡ଼ ହେଉଥିଲା, ତାଠୁ ନିଶ୍ଚିତ ଭାବରେ ଭିଡ଼ଟା ଟିକେ କମିଛି। ହେଲେ ଯେଉଁମାନଙ୍କୁ ବାହାରେ ବସେଇଛନ୍ତି, ସେମାନଙ୍କର ହାତ ଟିକେ ସ୍ପିଡ଼ ନାହିଁ, ସେଥିରେ ଟିକେ ଲେଟ୍ ପର୍ଯ୍ୟନ୍ତ ଆମକୁ ଟାକିବାକୁ ପଡ଼ୁଛି। ସେଇଟା ଗୋଟେ ଖାଲି ଇଏ ଅଛି, ନହେଲେ ବାକି ସବୁ ଦଲାଲ ମୁକ୍ତ।
ଦେଖନ୍ତୁ, ଆମର ସମ୍ବଲପୁର ଆରଟିଓ ଅଫିସରେ ଯେଉଁ ପ୍ରକାର ଭିଡ଼ ହେଲା, ତାକୁ ଦେଖିକି ଆମର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନ୍ୟ ଯେଉଁ ଅଫିସ ମାନଙ୍କରୁ 7ଟା ଡାଟା ଏଣ୍ଟ୍ରି ଅପରେଟରକୁ ଡେପୁଟ କରିଛନ୍ତି, ଯେଉଁମାନେ କି ଆମ ଆରଟିଓ ଅଫିସରେ 4ଟା କିଓସ୍କ, ଯେଉଁଟା ହେଲ୍ପ ଡେସ୍କ ଆମେ କହୁଛେ, ସେଇ ହେଲ୍ପ ଡେସ୍କକୁ ଖୋଲା ହେଇଛି। ଆଉ ହେଲ୍ପ ଡେସ୍କରେ ଆମେ ଯେଉଁମାନେ ଇଣ୍ଟରନେଟ୍ର ୟୁଜ୍ ଜାଣିନାହାନ୍ତି, ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି ଅନଲାଇନ୍, ସେମାନଙ୍କୁ ସାହାଯ୍ୟ କରିବା ଲାଗି ଫର୍ମ ଫିଲ୍ଅପ୍ କରୁଛୁ। ତା ସହିତ ଯେଉଁ ପ୍ରିଣ୍ଟ ଆଉଟ୍ ବାହାରୁଛି, ପ୍ରିଣ୍ଟ ଆଉଟ୍ ବି ବାହାର କରିକି ଦେଉଛୁ। ଆଉ ସେ ଭିଡ଼କୁ ଦେଖିକି ଆମେ ଗୋଟେ ସେଣ୍ଟର କରିଛୁ ସିନିୟର ସିଟିଜେନ୍ ଆଉ ଲେଡ଼ିଜ୍, ଦୁଇଟି ସେଣ୍ଟର କରିଛୁ ଫର୍ କମନ୍ ପିପୁଲ୍ ମାନଙ୍କ ପାଇଁ, ଆଉ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଦିଆଯାଉଛି। ହଁ, ଦେଖନ୍ତୁ, ଯେଉଁଗୁଡ଼ା ଏନଜିଓ କିଛି କର୍ମଚାରୀଙ୍କୁ ଆମେ ଇଏ କରିଛୁ, ଯେଉଁଟାକି ଭଲେଣ୍ଟିୟର୍ସକୁ, ଯେଉଁମାନଙ୍କୁ ସାହାଯ୍ୟ କରିପାରିବେ, ଯେଉଁ ଲୋକମାନେ ଆସୁଛନ୍ତି ଆମ କାର୍ଯ୍ୟାଳୟକୁ, ସେମାନଙ୍କୁ କେମିତି ସାହାଯ୍ୟ କରିବେ, ସେମାନଙ୍କୁ ନେଇକି ଭଲେଣ୍ଟିୟର୍ସ ମାନଙ୍କୁ ନିଆଯାଇଛି।